କ୍ୟାନ୍ସରକୁ ଜମା ଡରିବେ ନାହିଁ। ଦେଖନ୍ତୁ, କୃଷ୍ଣା ପଡ଼ିଗଲା ପଡ଼ି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖନ୍ତୁ, ମୋ ହଜବେଣ୍ଡ ଆଜି ବୁଧବାର ବାହାରିଲେଣି ମାର୍କେଟ। କ'ଣ ଆଇଁଷ ଜିନିଷ ଆଣିବେ କହୁଥିଲେ, ମଟନ ଆଣିବେ ବୋଲି। କ'ଣ ଆଣିବେ ମୁଁ ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଆଉ ଏବେ ସେ ବାହାରୁଛନ୍ତି, ଦେଖନ୍ତୁ, ମୁଣ୍ଡ କୁଣ୍ଡେଇଲେଣି। ଆଉ ତମେ କୋଉ କ୍ରିମ୍ ପାଉଡର ଲଗେଇଲ? ପାଟିରେ ପାନ ପୁରେଇଛନ୍ତି, କିଛି କହିପାରୁନାହାନ୍ତି, ଖାଲି ହସୁଛନ୍ତି। ମୁହଁଟା ଦେଖଉନା, ଦେଖ।
ଯେତେ ଲଗେଇଲେ ଗୋରା ତ ହଉନାହିଁ।
ଫେୟାର ଆଣ୍ଡ ଲଭଲି କମ୍ପାନୀ କି ପୁରା ବଦନାମ କରିଦେବେ। ଦୀର୍ଘ 20 ବର୍ଷ ହେଲାଣି ମୁଁ ଦେଖୁଛି ସେ ଫେୟାର ଆଣ୍ଡ ଲଭଲି ଲଗାଉଥିଲେ। ହେଲେ ମୁଁ ଏବେ ଚେଞ୍ଜ କରିକି ତାଙ୍କୁ ଜୋଭେସ୍ ଦଉଛି ଲଗେଇବାକୁ। ଦେଖନ୍ତୁ, ଏବେ ଜୋଭେସ୍ ଲଗାଉଛନ୍ତି। ଦେଖିବା ଗୋରା ହଉଛନ୍ତି କି ନାହିଁ। ମାର୍କେଟରୁ ଆସନ୍ତୁ, କ'ଣ ସବୁ ଆଣିବେ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। କ'ଣ ଆଣିବ? ମଟନ। ମଟନ ଆଜି ଖାଇବା, ଦେଖିବା। ପରଦିନ ତ ସଂକ୍ରାନ୍ତି, ତେଣୁ ଆଜି ମଟନ ଖାଇଦେବା। ଚାଲନ୍ତୁ, ଆହୁରି କ'ଣ ମୁଁ ପ୍ରିପାରେସନ କରିଛି ସେଇଟା ଆପଣଙ୍କ ପାଇଁ ସିକ୍ରେଟ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ରୁଦ୍ର ଏବେ ଉଠୁଛି, କେତେ ଗଧ। ଆପଣମାନେ ସବୁ କୁହନ୍ତି ରୁଦ୍ର ଭଲ ପିଲା, ଜମା ଭଲ ନୁହଁ। ଏବେ ଉଠେଇଲା, ମୁହଁ ଲୁଚଉଛି। ଦେଖନ୍ତୁ, ଦେଖନ୍ତୁ, ମୁହଁକୁ ଟିକେ ଭଲ ଦେଖନ୍ତୁ।
ଆରେ, ମୁଁ କଣ କରିବି? ମୁଁ ତ କାଲି ରାତିରେ ସେ ଗେମ୍ଟା ଖେଳୁଥିଲି ଆଉ
ତୁ ଗେମ୍ ଖେଳିକି ଟାଇମ ଲସ୍ କରୁଛୁ?
ଆରେ, ଗେମ୍ ଖେଳିକି ଟାଇମ୍ ଲସ୍ ନୁହଁ। ସେ ଗୋଟେ ଏମିତିଆ ଗେମ୍ ଯୋଉଥିରେ ତୁ ଦିନକୁ 400ରୁ 2000 ପର୍ଯ୍ୟନ୍ତ ଇନକମ୍ କରିବୁ। ଆପଣମାନେ ବି ଦେଖନ୍ତୁ, ଏବେ କହୁଛି ଆପଣଙ୍କୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋତେ ପଚାରିବେ ଯେ ଅନଲାଇନ୍ ଗେମିଂରୁ ଅର୍ନ କରିବାଟା ରିଅଲ୍ ନା ଫେକ୍, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଗୋଟେ ଠିକ୍ ପ୍ଲାଟଫର୍ମରେ ଅଛନ୍ତି ନା, ତାହେଲେ ଆପଣ ସିଓର ଭାବରେ 100% ଆପଣ ରିଅଲ୍ କ୍ୟାସ୍ ଅର୍ନ କରିପାରିବେ ଅନଲାଇନ୍ରୁ। ତ ମୁଁ ସେଇ ହିସାବରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ଗେମ୍ ନେଇ ଆସିଛି ଯୋଉଥିରେ କି ଆପଣ ଖେଳିକି ଆପଣ 400ରୁ 2000 ଟଙ୍କା ପର୍ଯ୍ୟନ୍ତ ଅର୍ନ କରିବେ। ଆଉ ସେ ଗେମ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ବି ପିନ୍ କରିଦେଇଛି, ଆପଣ ସେଠୁ ଯାଇକି ଡାଉନଲୋଡ୍ କରିପାରନ୍ତୁ। ତ ବେଶୀ କିଛି ନାହିଁ, ଆପଣ ଯାଇ ଖାଲି ସେ ଲିଙ୍କରେ କ୍ଲିକ୍ କରିବେ, ଡାଉନଲୋଡ୍ କରିବେ, ଗେମ୍ଟା ଓପନ୍ ହେଇଯିବ। ସେଥିରେ ଆପଣ କ'ଣ କରିବେ ନା, ଆପଣଙ୍କର ଫୋନ୍ ନମ୍ବର ଓଟିପିଟା ଦେଇଦେବେ। ଓଟିପି ଦେଇସାରିଲା ପରେ ଆପଣଙ୍କୁ ଗୋଟେ 41 ଟଙ୍କାର ଅଫର୍ ମିଳିବ। ସେଇଟା ଆପଣ ଆପଣଙ୍କର ଆଗାମୀ ଗେମ୍ରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, କିଛି ନାହିଁ, 501ର ଗୋଟେ ରିଚାର୍ଜ କରିଦିଅନ୍ତୁ, ଆପଣଙ୍କୁ ଏକ୍ସଟ୍ରା ବୋନସ୍ ବି ମିଳିବ ଆଉ ବହୁତ ସାରା ଭଲ ଭଲ ଅଫର୍ ବି ମିଳିବ। ତ ଦେଖନ୍ତୁ, ଏଥିରେ ମୋର ଫେଭରେଟ୍ ଗେମ୍ ହେଉଛି ଟାଇଗର ଭର୍ସେସ୍ ଡ୍ରାଗନ୍। ତ ସେ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ ଗେମ୍। ଚାଲନ୍ତୁ, ମୁଁ ସେ ଗେମ୍ଟା ଓପନ୍ କଲି। ତ ମୁଁ ଟାଇଗରରେ 30 ଟଙ୍କା ଲଗେଇଲି। ମୁଁ ହାରିଗଲି, 30 ଟଙ୍କାଟା ମୋର ଲସ୍ ହେଇଗଲା। ବିଲକୁଲ ବି ନାହିଁ, ଯଦି ଆପଣ ଟ୍ରିକ୍ ଲଗେଇବେ ନା, ତାହେଲେ ଯେତିକି ଟଙ୍କା ଆପଣ ଲସ୍ କରିଛନ୍ତି ତାର ଏକ୍ସଟ୍ରା ପଇସା ବି ପାଇପାରିବେ। ତ ସେଇ ଦେଖନ୍ତୁ, ଯେତିକି ତ ଆପଣ ଲଗେଇଥିଲେ ତାର 3 ଗୁଣା, 3 ଟାଇମ୍ସ ଆପଣ ଏକ୍ସଟ୍ରା ଆଉ ଥରେ ଲଗେଇବେ। ତ ଦେଖନ୍ତୁ, ମୁଁ ଟାଇଗରରେ ଆରଥର 30 ଟଙ୍କା ଲଗେଇଥିଲି, ଏଥରକ ମୁଁ ଟାଇଗରରେ ଦେଖନ୍ତୁ ଲଗେଇଲି 90 ଟଙ୍କା। ଆଉ 90 ଟଙ୍କା ଲଗେଇଲା ପରେ ଦେଖନ୍ତୁ ଜିତିଗଲି ନା। ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଟ୍ରିକ୍ ଲଗେଇଲେ ଯେ ଆପଣ ଜିତିବେ ନିହାତି ଭାବରେ। ତ ଦେଖନ୍ତୁ, 10 ମିନିଟ୍ ଭିତରେ ମୁଁ ମିନିମମ୍ 600 ଟଙ୍କା ରୋଜଗାର କରିସାରିଲିଣି ଅନଲାଇନ୍ରୁ। ଏଇଟା ବି ଫେରେ ରିଅଲ୍ କ୍ୟାସ୍। ଆଉ ଦେଖନ୍ତୁ, ମୋର UPI ଥ୍ରୁରେ ସେଟାକୁ ମୁଁ ଟ୍ରାନ୍ସଫର କରିନେବି ମୋ ବ୍ୟାଙ୍କ ଆକାଉଣ୍ଟକୁ। ଦେଖନ୍ତୁ, ମୁଁ ଟ୍ରାନ୍ସଫର କରିଦେଉଛି, ଗୋଟେ ସେକେଣ୍ଡ। ଟ୍ରାନ୍ସଫର କରିଦେଲି। ଟ୍ରାନ୍ସଫର କରିସାରିଲା ପରେ ଦେଖନ୍ତୁ, ଏଠି କେତେ ସାରା ପ୍ରୁଫ୍ ବି ଏଇଠି ଅଛି। ଆପଣ ଯଦି ପ୍ରୁଫ୍ ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ସାରା ଏଠି ପ୍ରୁଫ୍ ବି ଅଛି। ଆଉ ଦେଖନ୍ତୁ ଆପଣ, ମୁଁ ଏଇଠି ଖେଳିକି ପଇସା ରୋଜଗାର କରିସାରିଲିଣି, ଇନକମ୍ କରିସାରିଲିଣି। ଆପଣଙ୍କୁ ଯଦି ଇନକମ୍ କରିବାର ଅଛି, ସିଧା ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ, ନହେଲେ ଆପଣ କମେଣ୍ଟ ସେକ୍ସନରେ ଅଛି, ଲିଙ୍କ ପିନ୍ ହେଇକି ଅଛି, ଆପଣ ସେଠି ଯାଇ କ୍ଲିକ୍ କରିକି ଡାଉନଲୋଡ୍ କରନ୍ତୁ।
ଦେଖନ୍ତୁ, ସିଲ୍କି ଆସି ଏଠି କ'ଣ କରୁଛି, ମୁଣ୍ଡ କୁଣ୍ଡେଇଲାଣି। ସିଲ୍କି, ତ ମୁହଁଟେ ଦେଖା। ଏଇଠି, ଏଇଠି, ଏଇଠି ଦେଖନ୍ତୁ, ସିଲ୍କି ଏଠି କ'ଣ କରୁଛି। ତାର ବଢ଼ିଆ ଚୁଟି ଦେଖନ୍ତୁ, ବହୁତ ଗହବା ଚୁଟି। ମୁଁ ତାକୁ କହୁଛି କାଟିଦେ, ଏତେ ତୁ ଚୁଟିଟା କ୍ୟାରି କରିପାରିବୁନି, କିନ୍ତୁ ଦେଖିଲା ବେଳକୁ ସେ ଚୁଟି ଗୁଡ଼ାକ ରଖୁଛି। ଦେଖନ୍ତୁ, କେତେ ବଢ଼ିଆ ଚୁଟି ରଖିଛି ସେ। ଦେଖନ୍ତୁ, କୃଷ୍ଣାର ମ୍ୟାଥରେ ଡାଉଟ୍ ଥିଲା ଟିକେ, ତେଣୁ ସେ ତା ବାପାଙ୍କୁ ପଚାରିଲା ଯେ ମ୍ୟାଥ୍ ମୋତେ ଟିକେ ବୁଝେଇ ଦିଅ ବୋଲି। ଚୁଲି ଇଏ ପାଇଁ ସେଇ ଜାଗା।
ଆଜି ଆମର ଚୁଲି ସବୁ ଲାଗିବ ରାତିରେ, ଏଥର ଚୁଲିରେ ରୋଷେଇ କରିବା ଆମେ। ଆଉ ଚୁଲିରେ ହେବା ପାଇଁ ଆମର ଦେଖନ୍ତୁ ଏଠି ଜାଳ କେମିତି ସବୁ ହଣା ହେଉଛି। ଜାଳ ନହେଲେ କେମିତି ଚୁଲି ଲାଗିବ? ଏଠି ସମସ୍ତେ ଆମର ଜାଳ ଆଣୁଛନ୍ତି ଏଠି।
ଜାଳ ନେଲେ ଚୁଲିରେ ରୋଷେଇ ହବ। ସରୁ ଗୁଡ଼ା କାଢ଼ିଦେବା, ତାପରେ ସେପଟେ କିଏ ଆଇଲା?
ଦେଖନ୍ତୁ, ଆମ ଆମ୍ବ ଗଛରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏମିତି ଆମ୍ବ ଫଳିଛି ଆମ ଆମ୍ବ ଗଛରେ। ଦେଖନ୍ତୁ, ଛୋଟ ହେଇଛି, ବଡ଼ ହବ। ଆଉ ଏଇଠି ଦେଖନ୍ତୁ, ଟ୍ରେନ୍ ବି ଯାଉଛି। ଆମ ଘର ପାଖରେ ଡେଲି ଏମିତି ଟ୍ରେନ୍ ଯାଏ।
ପକେଇଦବୁ ନା କଣ? ଏଗୁଡ଼ା ନେଇଯା, ଏଗୁଡ଼ା।
ଲାଇଫରେ ପୁରା ଆକ୍ଟିଭ ରୁହନ୍ତୁ, ସବୁ ଠିକ୍ ହେଇଯିବ, କିଛି ଅସୁବିଧା ବି ହବନି। ନିଅ। ଗ୍ୟାସ୍ ରେଟ୍ ବଢ଼ିଲାଣି, ତେଣୁ ଆମେ ଚୁଲିରେ ରୋଷେଇ କରିବୁ ବୋଲି ଭାବିଲୁନି।
ଦେଖନ୍ତୁ ମା କେମିତି ଖରାରେ କାମ କରୁଛି। ଏଠି ସବୁ ଜାଳ ଫାଳ ବାହାର କରୁଛି ଦେଖନ୍ତୁ। ଆଉ ଏଠି ଆମର ଜାଳ ଏଠି ହଣା ହେଉଛି, ବାପା ଆଣୁଛନ୍ତି ଜାଳରେ। ଏଥର ନେଇକି ଆମେ ଚୁଲିରେ ଲଗେଇବୁ। ଚୁଲିରେ ଏଥର ଆମର ରୋଷେଇ ହେବ। ଚୁଲି ରୋଷେଇ ବି ଆମେ ଦେଖେଇବୁ ଏଥର।
କ୍ୟାନ୍ସରକୁ ଜମା ଡରିବେ ନାହିଁ। ଦେଖନ୍ତୁ, କୃଷ୍ଣା ପଡ଼ିଗଲା, ପଡ଼ି। ଏଇ ଆମ୍ବ ଗଛଟା ବଢ଼ିଆ କଣ ଲାଗେ, ଦେଖିଲଣି? ଏଇଟା ଦେଖିବା ଆସ। ଏଇ ଦେଖ, ଇଏ ଲେଟ୍ରେ ବଉଳ ହବ କି? ଏଇ ଦେଖ, ଦେଖ, ଦିଟା ଦେଖ, ତିନିଟା ଅଗ ଦେଖ। ଏଇ ଇଏ ଦେଖ, ଏଇ ଟଗର ଡାଳ ହାଣିଦିଅ କଟୁରେ, ଏପଟୁ ପୁରା ହାଣିଦିଅ, ଗଛକୁ ଖରା ଦିଅ ଆଉ ପାଣି ଦବା ବ୍ୟବସ୍ଥା କର। ଆମ୍ବ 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 ଯେମିତି, ହଁ, ଟଗର ଡାଳ ହାଣିଦିଅ। ଏଇଟା ଶୁଖି ଯାଇଛି ବୁଝିଲ। ଆଉ ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ୍ ଆମ୍ବ ଗଛ। ଏଇଟା କାଟିଦିଅ। ଏଇଟା ହାଇବ୍ରିଡ୍ ଆମ୍ବ ଗଛ ଆମେ କିଣିଥିଲୁ। ଯୋଉ ବର୍ଷ ଲଗେଇଲୁ, ତାପର ବର୍ଷ ଗୋଟେ ଆମ୍ବ ହେଇଥିଲା। ଏ ବର୍ଷ ପୁଣି କଅଁଳିଲାଣି ବୋଧେ, ପୁଣି ଆମ୍ବ ହବ। ବଢ଼ିଆ ଆମ୍ବ, ପୁରା ଯେମିତି କାକୁଡ଼ି ପରିକା ଲାଗୁଥିବା, ଅମୃତଭଣ୍ଡା କଲର୍ ହେଇକି ବଢ଼ିଆ ଲାଗେ। ତା ପାଖରୁ ଆମେ ଏଇ ଗଛ ଡାଳ ସବୁ ହାଣି ଦଉଛୁ, ତାକୁ ଛାଇ ହେଇଯାଉଛି ବୋଲି। ହଁ, ତାକୁ ପୁରା ଫର୍ଚା କରିଦିଅ। ଆମର ଫୁଲ ବି ଫୁଟିଛି, ବହୁତ ଫୁଲ ଫୁଟୁଛି। କେତେ ଫୁଲ ନବୁ? ବହୁତ ଫୁଲ ଫୁଟୁଛି। ଯାହାର ଫୁଲ ଦରକାର ଆମକୁ କହିବେ।
ଦେଖନ୍ତୁ, ଆମ ବାରିରେ ଅମୃତଭଣ୍ଡା ଗଛ ଲାଗିଥିଲା, କେତେ ସାରା ଅମୃତଭଣ୍ଡା ଫଳିଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ବଢ଼ିଆ ପାଚୁଛି, ମିଠା ବି ଲାଗୁଛି। ଆମେ ଡେଲି ଖାଉଛୁ ଅମୃତଭଣ୍ଡା। ଆଉ ଏ ଗଛରେ ବି ଗୋଟାଏ ଫଳିଛି।
ଏଇଠି ଦେଖନ୍ତୁ।
ଆମ ଟ୍ରେନ୍ ଗଲା ଦେଖନ୍ତୁ। ଏବେ ଟ୍ରେନ୍ ପୁରା ଆମ ଘର ପାଖରେ ଯାଉଛି, ଘର ପାଖରେ ପୁରା ଯାଉଛି। ଦେଖନ୍ତୁ ଟ୍ରେନ୍ କେମିତି ଆମର ଯାଉଛି, ପାସେଞ୍ଜର ବି ଯାଉଛି। ଆପଣଙ୍କର ଯାହାକୁ ବି ପାରାଦୀପ ଯିବାର ହବ, ତାହେଲେ ଆମ ଘରେ ଆସି ଗୋଟାଏ ରାତି ରହିବେ। ସକାଳୁ ଏଇଠି ଆମେ ଆପଣଙ୍କୁ ଛାତ ଉପରୁ ଟ୍ରେନ୍କୁ ପକେଇଦେବୁ, ଆପଣ ପଳେଇବେ। ମୁଁ ଦହି ପକେଇ ଦେଇଛି। ଦେଖନ୍ତୁ, ମଟନ୍ ଆସିଗଲା, ତା ଦେହରେ ମୁଁ ଦହି ପକେଇ ଦେଇଛି। ଆଉ ତା ଦେହରେ ଦେଖନ୍ତୁ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା ଜିରା ଗୁଣ୍ଡଟା। ଜିରା ଗୁଣ୍ଡ ଟିକେ ଅଳ୍ପ ଭାଗ ପଡ଼େ ଆମର, କାରଣ ଜିରା ଗ୍ୟାସ୍ ହୁଏ। ଏଇଟା ହେଉଛି ମିଟ୍ ପାଉଡ଼ର, ଏଭରେଷ୍ଟର ମିଟ୍ ପାଉଡ଼ର। ମୁଁ ସବୁବେଳେ ଏଭରେଷ୍ଟର ୟୁଜ୍ କରେ। ଆଉ ବାକି ରହିଲା ଏଇଟା ହେଉଛି ଧନିଆ ଗୁଣ୍ଡ। ଏଇଟା ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ପକେଇଲେ ଝୋଳଟା ବଳ। ଧନିଆ ଆମେ ଘରେ କିଣିକି ଗୁଣ୍ଡ କରୁ, ଗୋଟା ଧନିଆ କିଣିକି ଘରେ ଗୁଣ୍ଡ କରୁ, ଆମେ କିଣୁନାହିଁ। ଆଉ ଆପରେ ମୁଁ ସୋରିଷ ତେଲ, ଅଦା ରସୁଣ ବଟା ଆଉ ପିଆଜ ସବୁ ଗୋଳେଇକି ପୁରା ଘଣ୍ଟେ ଦେଢ଼ ଘଣ୍ଟା ରଖିଦେବି, ତାପରେ ଡାଇରେକ୍ଟ ତରକାରୀ କରିବି। ଦେଖନ୍ତୁ, ମୁଁ ସୋରିଷ ତେଲ ଆଡ଼୍ କଲି। ତାପରେ ଏଇଠି ପିଆଜ ବି ଆଡ଼୍ କରୁଛି। ମୋର ଆକ୍ଚୁଆଲି କ୍ୟାନ୍ସର ପାଇଁ ମଟନ୍ ବେଶୀ ଖାଇବା କଥା ନୁହଁ। ଡକ୍ଟର ମୋତେ ମନା କରିଥିଲେ, ଯେଉଁମାନେ କ୍ୟାନ୍ସର ସେମାନେ ରେଡ୍ ମିଟ୍ ବେଶୀ ଖାଇବା କଥା ନୁହଁ। ସେଇଥିଲାଗି ମୁଁ ବୋଧେ 7-8 ମାସ ହେଲାଣି ଖାଇନି। ଆଜି ଖାଉଛି ଫାର୍ଷ୍ଟ ବହୁତ ଦିନ ପରେ, ଆଜି ଟିକେ ଇଚ୍ଛା ହେଲା। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ବି ଆଡ଼୍ କରିଦେଉଛି। ଏଇସବୁ ଜିନିଷ ଆପଣ ଯଦି ମିଶେଇକି କରିଦେବେ, ମାନେ ଗୋଟେ ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ କରି ରଖିଦେବେ, ତାହେଲେ ଆପଣ ତରକାରୀଟା ବହୁତ ଟେଷ୍ଟ ହେବ। ମସଲା ମାନେ ମୁଁ ଯେତିକି ମସଲା ପକେଇଲି, ଯାହା ପକେଇଲି ସବୁ ତ ଆପଣ ଦେଖିଲେ। ଅଦା ରସୁଣ ପିଆଜ, ଚିକେନ୍ ମିଟ୍ ପାଉଡ଼ର, ଦହି। ଦହିଟା ତ ମଷ୍ଟ ଦେବେ। ମଟନର ଦହିର ଯେଉଁ ଚର୍ବି, ଏଟାକୁ ଦହି କାଟିବ, ଏଇଟା ସବୁ ଦେବେ। ଆଉ ବାକି ରହିଲା ମଟନଟା ମୁଁ ବେଶୀ ଖାଏନି। 8 ମାସ ହେଲାଣି ମୋର କ୍ୟାନ୍ସର ବାହାରିଲା ଦିନଠୁ ମୁଁ ମଟନ ଖାଉନଥିଲି, କାରଣ ଡକ୍ଟର କହିଥିଲେ ରେଡ୍ ମିଟ୍ ଖାଇବେନି, ଯଦି ଖାଇବ ମାସେ 2 ମାସରେ ଗୋଟେ ଯୋଡ଼େ ପିସ୍ ଖାଇବ, କ୍ୟାନ୍ସର ପାଇଁ ଏଇଟା ଭଲ ନୁହଁ। ସେଇଥିଲାଗି ମୁଁ ବହୁତ ଦିନ 8 ମାସ ଖାଇନା। ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ସେମିତି ଖଣ୍ଡେ 2 ଖଣ୍ଡ ଖାଇବି।
ମୁଁ କୁକରରେ ତେଲ ପକେଇଦେଲି, ତେଜପତ୍ର ପକେଇଲି, ଏବେ ମାଂସ ପକାଉଛି, କାରଣ ମାଂସଟା ଅଲରେଡ଼ି ମୁଁ ସବୁ ଗୋଳା ଗୋଳି କରି ରଖିଦେଇଥିଲି। ଏମିତି ସବୁ ମାଂସ ପକେଇଦେବେ ଏବଂ ଲୁଣ କେବେ ବି ଆଗ ପକେଇବେନି, ଲୁଣ ପକେଇଲେ ବହୁତ ପାଣି ବାହାରିବ। ସବୁ ପକେଇଦେଲା ପରେ ଗୋଳା ଗୋଳି କରିବେ। ଆକ୍ଚୁଆଲି ମୁଁ ଆଗରୁ ଆପଣଙ୍କୁ କହିଛି ଯେ ରେଡ୍ ମିଟ୍ଟା କ୍ୟାନ୍ସର ପେସେଣ୍ଟ ପାଇଁ ଭଲ ନୁହଁ ଖାଇବା ପାଇଁ। ସେଥିଲାଗି ମୁଁ ବହୁତ ଦିନ ପରେ ଖାଉଛି। ଡକ୍ଟର କହିଥିଲେ ଖଣ୍ଡେ 2 ଖଣ୍ଡ ଖାଇବା ପାଇଁ। ମୁଁ ସେଥିଲାଗି ଡକ୍ଟର ବି ଏମିତି କହିଛନ୍ତି, ଯୋଉଦିନ ରେଡ୍ ମିଟ୍ ଖାଇବ ସେଦିନ ଶାଗ ଆଉ ସାଲାଡ ସିଓର ଖାଇବେ। ସବୁ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କହୁଛି, ଯଦି ଆପଣ ରେଡ୍ ମିଟ୍ ବା ମଟନ ଖାଉଛନ୍ତି ତାହେଲେ ସେଦିନ କାକୁଡ଼ି ସାଲାଡ ଆଉ ଶାଗଟା ନିହାତି ଖାଇବେ। ସକାଳୁ ମୁଁ ଶାଗ ଖାଇସାରିଛି, ଆଉ ଟିକେ ବି ରଖିଛି, ମଟନ ସାଙ୍ଗରେ ଖାଇବି। ଆଉ ଦହି କାକୁଡ଼ି ସାଲାଡଟା ନିହାତି ଖାଇବି। ଡାଇବେଟିସ୍ ପାଇଁ ବି ଦହି ବହୁତ ଭଲ। ଆମେ ଏମିତି ଭାବରେ ମାଂସଟାକୁ ଭଲକି କଷିଦେବା। କଷିଦେଲା ପରେ, ଭଲକି ମାଂସ କଷି ହେଇଗଲେ ପାଣି ଦେଇଦେବା। ଏଇଠି ବି ଦେଖନ୍ତୁ, ଆଳୁ ଭଜା ହେଇକି ରହିଛି। ଆଉ ଆଳୁ ପାଣି ଦେଇକି ମାଂସଟା କଷି ହେଇଗଲା ପରେ ଆଳୁ ପାଣି ଦେଇକି ଆପଣ କ'ଣ କରିବେ, ହୁଇସିଲ୍ ଦେଇଦେବେ। ଗୋଟେ ସିମ୍ରେ ମୁଁ ଦିଏ, ଗୋଟେ ହାଇରେ ଦିଏ। ହୁଇସିଲ୍ ଦେଲା ପରେ ମୁଁ ତରକାରୀଟା କେମିତି ଯେ ଆପଣଙ୍କୁ ସିଓର ଦେଖେଇବି। ଆପଣ ବି ଏଇ ପରିକା ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଟେଷ୍ଟ ହେବ। ଦେଖନ୍ତୁ, କଷା ପାଣି ଦେଇ ଦେଇଛି ତ ଏବେ ଟିକେ କଷା ଆଣିଛି। ଆଉ ମୁଁ ଆଗ ଅପାକୁ ଦେବି ଖାଇବାକୁ, ଅପା ଚାଖିବ, କେମିତି ହେଇଛି ମତେ କହିବ। ମସଲା ଏକା ଦେଇହବନି ତାକୁ। କେମିତି ବୋଲେ ମା ଟିକେ ନେ।
ନାଇଁ।
ନା, ତୁ ଚର୍ବି ଖାଉ ନେ। ସେ ଚାମଚଟା ଦେଲୁ, ମୋ ହାତ ତାକୁ।
ମୁଁ ତତଲା ଖାଇପାରିବିନି।
ମା ଏଇଟା ଖାଇବ, ମା ଖାଇକି ଦେଖେ କେମିତି ହେଇଛି। ଆଉ ବାକି ରହିଲା, ମୁଁ ବି ଟିକେ ଚାଖିବି ଏବେ। ବଢିଆ ହେଇଛି। ଏମିତି ଆପଣ କରନ୍ତୁ କଷା ଆଉ ତରକାରୀ ବଢିଆ ଲାଗିବ। ପୁକା ଖଣ୍ଡେ ନେ। ଦେଖନ୍ତୁ, ମୁଁ ତରକାରୀରେ ଆଳୁ ପକାଇ ପାଣି ଦେଇ ସାରିଲିଣି। ଏବେ ହୁଇସିଲ୍ ଦେବାକୁ ବାକି ଅଛି। ହୁଇସିଲ୍ ଦେଇଦେବି 2ଟା, ତାପରେ ମୁଁ ଆପଣଙ୍କର ମୋର ମଟନ ତରକାରୀ ପୁରା ରେଡି ହେଇଯିବ।